ଆଜି ମେ ମାସ ୭ ତାରିଖ ବୁଧବାର। ହିନ୍ଦୁ କ୍ୟାଲେଣ୍ଡର ମୁତାବକ ବୈଶାଖ ମାସ ସପ୍ତଦଶ ଦିନ, ମେଷ ମାସ ୨୪ ଦିନରେ ପଦାର୍ପଣ କରିଛି। ଆଜି ଶୁକ୍ଳପକ୍ଷ ଦଶମୀ ତିଥି। ଚନ୍ଦ୍ର ଅବସ୍ଥାନ କରିଛନ୍ତି ପୂର୍ବ ଫାଲଗୁନି ନକ୍ଷତ୍ର ସିଂହ ରାଶିରେ। ସନ୍ଧ୍ୟା ୬ଟା ୫୫ ମିନିଟ୍ ଗତେ ରାତି ୧୧ଟା ୧୮ ମିନିଟ୍ ମଧ୍ୟେ ଉତ୍ତର ଫାଲଗୁନି ନକ୍ଷତ୍ରେ ବିବାହ ପାଣିଗ୍ରହଣ, ଋଗ୍ବେଦୀ ବ୍ରତୋପନୟନ କରଣୀୟ। ଆଜି ଏକାଦଶୀ ପାର୍ବଣ ଶ୍ରାଦ୍ଧ। ଆଜି ମେଷରାଶି ଜାତକଙ୍କ ମନରେ ସକାରାତ୍ମକ ଶକ୍ତି ପ୍ରଭାବ ପକାଇବ। ମନରେ କୌଣସି ପ୍ରକାର ନକାରାତ୍ମକ ଚିନ୍ତା ଆଣନ୍ତୁ ନାହିଁ। ଆଗାମୀ ଦିନରେ ଯାହା ହେବାକୁ ଯାଉଛି ତାହା ନିଶ୍ଚିତ ରୂପେ ଆପଣଙ୍କ ପାଇଁ ଲାଭଦାୟକ ରହିବ। ତୁଫାନ ଆସିବ, ତା ବାଟରେ ଚାଲିଯିବ। ଶୁଭ କାମ ଗୁଡ଼ିକ ସନ୍ଧ୍ୟା ୬ଟାରୁ ରାତି ୮ଟା ଭିତରେ ସାରିବାକୁ ଚେଷ୍ଟା କରନ୍ତୁ। ଆଜି ପାଇଁ ଆପଣଙ୍କ ଭାଗ୍ୟଶାଳୀ ରଙ୍ଗ ସବୁଜ। ଏବେ ଆସନ୍ତୁ ବୃଷ ରାଶି ସମ୍ପର୍କରେ ଜାଣନ୍ତୁ। ପ୍ରିୟ ବୃଷ ରାଶି, ସିଂହ ରାଶିରେ ଚନ୍ଦ୍ରମା ରହି ଆପଣଙ୍କ ମନକୁ ଚିନ୍ତାଗ୍ରସ୍ତ କରିପାରନ୍ତି। ଆପଣଙ୍କ ମନରେ ଏକାଗ୍ରତାର ଅଭାବ ଦେଖାଦେଇପାରେ। ତେଣୁ କୌଣସି ଗୁରୁତ୍ୱପୂର୍ଣ୍ଣ କାମଟି ହାତରୁ ଖସିଯିବା ପୂର୍ବରୁ ଘନିଷ୍ଠ ଲୋକଙ୍କ ସହାୟତାରେ କାମଟିକୁ ସଫଳତାର ସହିତ ହାତେଇ ନିଅନ୍ତୁ। ଆପଣ କଠିନ ପରିଶ୍ରମ କରୁଛନ୍ତି, ମାତ୍ର ତାର ପୂର୍ଣ୍ଣ ଫାଇଦା ପାଇପାରୁନାହାନ୍ତି। ପୂର୍ଣ୍ଣ ଫାଇଦା ପାଇବା ପାଇଁ ଆଜି ହଳଦିଆ ରଙ୍ଗର ପୋଷାକ ପରିଧାନ କରିପାରନ୍ତି। ଅପରାହ୍ନ ୪ଟା ପୂର୍ବରୁ ଜରୁରୀ କାମଗୁଡ଼ିକ ସାରିଦିଅନ୍ତୁ। ପ୍ରିୟ ମିଥୁନ ରାଶି, ଆପଣଙ୍କ ମିତ୍ର ଓ ପରିବାର ମଧ୍ୟରେ ସନ୍ଦେହର ବାତାବରଣ ଦେଖାଦେବା ଫଳରେ ଆପଣଙ୍କ ମନରେ କ୍ରୋଧଜାତ ହୋଇପାରେ। ପରିସ୍ଥିତିକୁ ଚତୁରତାର ସହିତ ମୁକାବିଲା କରନ୍ତୁ। ଉଭୟ ପକ୍ଷକୁ ତରାଜୁର ଦୁଇ ପାଖରେ ରଖି ବିଚାର କରନ୍ତୁ। ପରିବାର ଲୋକଙ୍କ ପ୍ରତି ଅଧିକ ଉଦାରତା ଦେଖାଇବା ଦରକାର ନାହିଁ କି ବନ୍ଧୁଙ୍କ ପ୍ରତି ଆଦୌ ସହାନୁଭୂତି ଦେଖାଇବା ଦରକାର ନାହିଁ। ଆଜି ପାଇଁ ଆପଣ ହଳଦିଆ ପୋଷାକ ପରିଧାନ କରିପାରନ୍ତି। ସକାଳ ୧୦ଟାରୁ ୧୧ଟା ଭିତରେ ଜରୁରୀ କାମଗୁଡ଼ିକ ସାରିଦିଅନ୍ତୁ। ଆସନ୍ତୁ କର୍କଟ ରାଶି ସମ୍ପର୍କରେ ଜାଣନ୍ତୁ। ପ୍ରିୟ କର୍କଟ ରାଶି, ଆଜି ଉଭୟ ଘର ଓ ଅଫିସରେ ଆପଣ କୌଣସି ପରୀକ୍ଷାର ସମ୍ମୁଖୀନ ହୋଇପାରନ୍ତି। ଶାନ୍ତ ମନରେ ସବୁ କାମଗୁଡ଼ିକ ନିର୍ଦ୍ଧାରିତ ସମୟ ଭିତରେ ସାରିଦିଅନ୍ତୁ। ଆପଣଙ୍କ ମହତ୍ୱାକାଂକ୍ଷା ମଜବୁତ ରହିବ। କଠିନ ପରିସ୍ଥିତିକୁ ସାହସର ସହିତ ସାମ୍ନା କରି ବିଜୟୀ ହେବେ। ଇଚ୍ଛାଶକ୍ତିକୁ ଦୃଢ଼ ରଖନ୍ତୁ। ଆଜି ପାଇଁ ସବୁଜ ପୋଷାକ ପରିଧାନ କରନ୍ତୁ। ମଧ୍ୟାହ୍ନ ୧୨ଟାରୁ ୧:୩୦ ଭିତରେ ଜରୁରୀ କାମଗୁଡ଼ିକ ସାରିଦିଅନ୍ତୁ। ଆସନ୍ତୁ ସିଂହ ରାଶି ସମ୍ପର୍କରେ ଜାଣନ୍ତୁ। ସିଂହ ରାଶିର ଜାତକ, ଆଜି ଆପଣ କ୍ୟାରିୟର ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ଆପଣ ବିବ୍ରତ ବୋଧ କରିପାରନ୍ତି। ଅବିଚଳିତ ରୁହନ୍ତୁ। ସମୟ ଆପଣଙ୍କ ପ୍ରତି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ଖେଳକୁଦ ଅବା ଚଳଚ୍ଚିତ୍ର ପ୍ରତି ଆଗ୍ରହ ପ୍ରକାଶ କରିପାରନ୍ତି। ତେବେ ସେମାନେ ପାଠ ପ୍ରତି ଅଧିକ ଧ୍ୟାନ ଦେଲେ ପୁରସ୍କାର ଲାଭ କରିପାରନ୍ତି। ଆଜି ପାଇଁ ଆପଣ ମେରୁନ୍ ରଙ୍ଗର ପୋଷାକ ପରିଧାନ କରିପାରନ୍ତି। ସନ୍ଧ୍ୟା ୬ଟାରୁ ରାତି ୮ଟା ଭିତରେ ଜରୁରୀ କାମଗୁଡ଼ିକ ସାରିଦିଅନ୍ତୁ। ଏବେ ଆସନ୍ତୁ କନ୍ୟା ରାଶି ସମ୍ପର୍କରେ। ପ୍ରିୟ କନ୍ୟା ରାଶି, ଚନ୍ଦ୍ରମା ଆଜି ସିଂହ ରାଶିରେ ଅବସ୍ଥାନ କରିଛନ୍ତି। ଆପଣ ସାମାଜିକ ପରିବେଶରେ କାମ କରି ଉଚ୍ଚ ପ୍ରଶଂସିତ ହୋଇପାରନ୍ତି। ସାମାଜିକ ପରିବେଶ କହିଲେ ଆପଣଙ୍କ ସାଙ୍ଗସାଥି, ବନ୍ଧୁବାନ୍ଧବ, ରକ୍ତଗତ ସମ୍ପର୍କୀୟ, ପଡ଼ୋଶୀ ଆଦି। ଏ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ। ସେହିମାନଙ୍କ ଭିତରୁ କିଛି ଲୋକ ଆପଣଙ୍କର ଅନିଷ୍ଟ କାମନା କରିପାରନ୍ତି। ତେବେ ଆପଣ ସେମାନଙ୍କ ପ୍ରତି ଏଭଳି ବ୍ୟବହାର ପ୍ରଦର୍ଶନ କରନ୍ତୁ, ଯେଭଳି ଆପଣ ସେମାନଙ୍କ ମନୋଭାବ ସମ୍ପର୍କରେ କିଛି ଜାଣିନାହାନ୍ତି। ବାହାର ଲୋକଙ୍କ ନିକଟରୁ ଦୂରତା ରକ୍ଷା କରନ୍ତୁ। ଆପଣଙ୍କ ବିପଦରେ ପକାଇବା ଭଳି ଲୋକମାନଙ୍କୁ ଘର ଭିତରେ ପ୍ରବେଶ କରିବାକୁ ଆଦୌ ସୁଯୋଗ ଦିଅନ୍ତୁ ନାହିଁ। ଆଜି ଆପଣ ଗ୍ରେ ରଙ୍ଗର ପୋଷାକ ପରିଧାନ କରିପାରନ୍ତି। ଅପରାହ୍ନ 4ଟା 15ରୁ 5ଟା ଭିତରେ ଆପଣ କିଛି ଶୁଭ ସମାଚାର ପାଇପାରନ୍ତି। ଆସନ୍ତୁ ତୁଳା ରାଶି ସମ୍ପର୍କରେ ଜାଣନ୍ତୁ। ପ୍ରିୟ ତୁଳା ରାଶି, ଗତ କିଛି ଦିନ ଧରି ଆପଣ ମାନସିକ ସ୍ତରରେ ଦୁର୍ବଳତା ଅନୁଭବ କରି ଆସୁଛନ୍ତି। ଆଜି ଆପଣ ସାମାନ୍ୟ ହାଲୁକା ଅନୁଭବ କରିବେ। ମନକୁ ଶାନ୍ତ ରଖନ୍ତୁ। କୌଣସି ପ୍ରକାର ବିବାଦରେ ପଶନ୍ତୁ ନାହିଁ। ପରିବାର ବା ସାଙ୍ଗସାଥୀଙ୍କ ସହିତ କଳି ଝଗଡ଼ା କରନ୍ତୁ ନାହିଁ। ରକ୍ତଚାପରୁ ମୁକ୍ତ ରହିବେ। ନୀରବ ରୁହନ୍ତୁ। ଆପଣଙ୍କ ସାମାଜିକ ପ୍ରତିଷ୍ଠା ପୂର୍ବବତ୍ ରହିବ। ଦିନ 3ଟାରୁ 4ଟା ଭିତରେ ଜରୁରୀ କାମଗୁଡ଼ିକ ସାରି ଦିଅନ୍ତୁ। ଏବେ ଆସନ୍ତୁ ବିଛା ରାଶି ସମ୍ପର୍କରେ। ପ୍ରିୟ ବିଛା ରାଶିର ଜାତକ, ଆଜି ଆପଣ ଭ୍ରମରେ ପଡ଼ିପାରନ୍ତି। ଅନ୍ୟ ଲୋକଙ୍କ କଥାରେ ପ୍ରଭାବିତ ହୁଅନ୍ତୁ ନାହିଁ। ମନେ ରଖନ୍ତୁ, ଆପଣ ଜଣେ ସ୍ୱାଧୀନଚେତା ବ୍ୟକ୍ତି, କିନ୍ତୁ କେତେକ କ୍ଷେତ୍ରରେ ଆପଣ ଅନ୍ୟମାନଙ୍କ ନିଷ୍ପତ୍ତିକୁ ଗ୍ରହଣ କରନ୍ତି। ଏଇଠି ଆମ ପରାମର୍ଶ ହେଉଛି, ଆପଣ ସେହିମାନଙ୍କ ଉପରେ ଗଭୀର ବିଶ୍ୱାସ ରଖନ୍ତୁ ଯେଉଁମାନେ ପ୍ରକୃତରେ ଆପଣଙ୍କର ହିତାକାଂକ୍ଷୀ। ଆଜି ଅପରାହ୍ନ 4:30ରୁ ସନ୍ଧ୍ୟା 6ଟା ଭିତରେ ଜରୁରୀ କାମଗୁଡ଼ିକ ଶେଷ କରିପାରନ୍ତି। ଏବେ ଧନୁରାଶି ସମ୍ପର୍କରେ ଜାଣନ୍ତୁ। ପ୍ରିୟ ଧନୁରାଶି, ଅତୀତରେ କରିଥିବା କଠିନ ପରିଶ୍ରମର ଶୁଭ ପରିଣାମ ଆଜି ପାଇପାରନ୍ତି। ସାମାଜିକ ସ୍ତରରେ ସମ୍ମାନ, ଧନ, ପଦୋନ୍ନତି ପାଇପାରନ୍ତି। ପୂର୍ବ ଯୋଜନା ମୁତାବକ କାମ ଆରମ୍ଭ କରିବା ପାଇଁ ଆଜି ଭଲ ସୁଯୋଗ ପାଇଛନ୍ତି। ତାକୁ ହାତଛଡ଼ା କରନ୍ତୁ ନାହିଁ। ଜୀବନର ପ୍ରକୃତ ସୁଖ ଓ ସନ୍ତୁଷ୍ଟ ଅନୁଭବ କରିପାରନ୍ତି। ଜୀବନର ଗତିପଥକୁ ସାମାନ୍ୟ ପରିବର୍ତ୍ତନ କରନ୍ତୁ। ମନେ ରଖନ୍ତୁ, ଆପଣଙ୍କ ଅହଙ୍କାରକୁ ଚାପି ଦିଅନ୍ତୁ। ଅପରାହ୍ନ 4ଟା 15 ମିନିଟରୁ 5ଟା 45 ମିନିଟ୍ ପର୍ଯ୍ୟନ୍ତ ସମୟ ଆପଣଙ୍କ ପ୍ରତି ଅନୁକୂଳ ରହିଛି। ଆଜି ପାଇଁ ଆପଣ ଲାଲ ରଙ୍ଗର ରୁମାଲଟିଏ ପାଖରେ ରଖିପାରନ୍ତି। ଆସନ୍ତୁ ମକର ରାଶି ସମ୍ପର୍କରେ ଜାଣନ୍ତୁ। ପ୍ରିୟ ମକର ରାଶି, ଆଜି ଆପଣ ମାନସିକ ସ୍ତରରେ ବିଚଳିତ ରହିପାରନ୍ତି, ମାତ୍ର ତାହା ଆପଣଙ୍କ କର୍ମକ୍ଷେତ୍ର ଉପରେ କୌଣସି ପ୍ରଭାବ ପକାଇ ପାରିବ ନାହିଁ। ଆପଣ ରଚନାତ୍ମକ କୌଶଳକୁ ବ୍ୟବହାର କରି ବିଜୟୀ ହେବାରେ ପାରଙ୍ଗମ ଅଟନ୍ତି। ତେଣୁ ବ୍ୟବସାୟରେ ହେଉ କି ଅଫିସରେ ଆପଣ ଦକ୍ଷତାର ସହିତ କାମ କରି ସହକର୍ମୀ ଓ ବରିଷ୍ଠ ଅଧିକାରୀଙ୍କ ନିକଟରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରନ୍ତି। ସକାରାତ୍ମକ ଶକ୍ତିକୁ ଆକର୍ଷିତ କରିବା ପାଇଁ ହାଲୁକା ରଙ୍ଗର ପୋଷାକ ପରିଧାନ କରିପାରନ୍ତି। ଦିନ 3ଟାରୁ 4ଟା ଭିତରେ ଜରୁରୀ କାମ ଗୁଡ଼ିକ ଶେଷ କରିଦିଅନ୍ତୁ। କୁମ୍ଭ ରାଶି, ଆଜି ଆପଣ ମାନସିକ ଓ ଶାରୀରିକ ଭାବେ କର୍ମଠ ରହିପାରନ୍ତି। ଆପଣଙ୍କ ନେତୃତ୍ୱରେ ଆରମ୍ଭ କରାଯାଇଥିବା କାମଗୁଡ଼ିକ ସଫଳତାର ସହିତ ଶେଷ ହେବ। ଉଭୟ ପରିବାର ଓ ସାମାଜିକ କ୍ଷେତ୍ରରେ ଆପଣ ଉଚ୍ଚ ପ୍ରଶଂସିତ ହୋଇପାରନ୍ତି। ଯଦି ଆପଣ କଳକାରଖାନାର ମାଲିକ ହୋଇଥାନ୍ତି, ତେବେ ଉତ୍ପାଦିତ ସାମଗ୍ରୀର ଗୁଣାତ୍ମକ ମାନକୁ ପ୍ରାଥମିକତା ଦେବେ। ଦୀର୍ଘସ୍ଥାୟୀ କାମଗୁଡ଼ିକ ଆରମ୍ଭ କରିପାରନ୍ତି। ଆଜି ଆପଣଙ୍କ ପାଇଁ ଗାଢ଼ ସବୁଜ ରଙ୍ଗର ପୋଷାକ ପିନ୍ଧିବା ଉଚିତ ହେବ। ମଧ୍ୟାହ୍ନ 12ଟାରୁ ଦିନ 1 ଭିତରେ ଜରୁରୀ କାମଗୁଡ଼ିକ ସାରିବାକୁ ଚେଷ୍ଟା କରନ୍ତୁ। ଆସନ୍ତୁ ମୀନରାଶି ସମ୍ପର୍କରେ ଜାଣନ୍ତୁ। ପ୍ରିୟ ମୀନରାଶି, ଚନ୍ଦ୍ରମା ସିଂହ ରାଶିରେ ଅବସ୍ଥାନ କରିଥିବାରୁ ଆଜି ଆପଣ କୌଣସି ଅସୁବିଧାରେ ପଡ଼ିପାରନ୍ତି। ସତ କଥା କହିଲେ ଚନ୍ଦ୍ରମା ଆପଣଙ୍କ ଧୈର୍ଯ୍ୟ ଓ ଶାନ୍ତ ସ୍ୱଭାବକୁ ପରୀକ୍ଷା କରୁଛନ୍ତି। ତେଣୁ ଆପଣ ଶାନ୍ତ ରହି ପରିସ୍ଥିତିର ମୁକାବିଲା କରନ୍ତୁ। ମନରେ ନକାରାତ୍ମକ ଚିନ୍ତାଧାରା ଆଣନ୍ତୁ ନାହିଁ। ନିର୍ଦ୍ଧାରିତ ସମୟ ଭିତରେ ସବୁ ସମସ୍ୟା ଦୂର ହୋଇଯିବ। ସକାଳ 10ଟାରୁ 11ଟା ଆପଣଙ୍କ ପାଇଁ ଭାଗ୍ୟଶାଳୀ ସମୟ। ଆଜି ପାଇଁ ଆପଣ ଧଳା ରଙ୍ଗର ପୋଷାକ ପିନ୍ଧିପାରନ୍ତି। ଆଜି ପାଇଁ ଏତିକି କହି ବିଦାୟ ନେଉଛି। ପୁଣି ଦେଖାହେବ ଆସନ୍ତାକାଲି।